ବାକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ ଲୋ, ପିନ୍ଧିବାକୁ କନା ନାହିଁ। ମୁଣ୍ଡରେ ଲାଗିଛି ଜଡ଼ା, ମୁଣ୍ଡରେ ଲାଗିଛି ଜଡ଼ା, କାହିଁକି ଲୋଡ଼ା ଗୋ ମତେ କିପା କଲ ଲୋଡ଼ା। ହଇଲେ ଝିଅ, ରାନ୍ଧିବାକୁ ମନ ହେଲା, ଚୁଲି କି ଜାଳ ନଥିଲା ଲୋ, ଚୁଲି କି ଜାଳ ନଥିଲା।
ଆଉ
ପଙ୍କ ନାନୀ ଦେଇଥିଲା ଲୋ, ପଙ୍କ ନାନୀ ଦେଇଥିଲା, ଘଷି ଦି ଫଡ଼ା ଲୋ, ମତେ କିପା କଲ ଲୋଡ଼ା। ଉଧାଣିକି ବସିଥିଲା, ଉଧାଣି ଚାଉଳ ନେଲା, ଉଧାଣି ଚାଉଳ ନେଲା। କେଳା ଘରୁ ଆଣିଥିଲି ଲୋ, କେଳା ଘରୁ ଆଣିଥିଲି ନାନନ୍ଦୀ ଅଡ଼ା ଲୋ, ମତେ କିପା କଲ ଲୋଡ଼ା। ଯାଉ ହାଣ୍ଡି ଭସିଥିଲା, ଯାଉକୁ ଖୁଦ ନଥିଲା ଲୋ, ଯାଉକୁ ଖୁଦ ନଥିଲା। ଆରେ ଯେ ପଣ୍ଡା ଘରୁ ଆଣିଥିଲି ଲୋ, ପଣ୍ଡା ଘରୁ ଆଣିଥିଲି ଖୁଦ ଦିଅଡ଼ା ଲୋ, ମତେ କିପା କଲ ଲୋଡ଼ା। ତୁଣ ହାଣ୍ଡି ବସିଥିଲା, ତୁଣକୁ କିଛି ନଥିଲା, ତୁଣକୁ କିଛି ନଥିଲା। ହଲେ ଝିଅ, ଚିମିନା ଘରୁ ଆଣିଛି ଲୋ, ଚିମିନା ଘରୁ ଆଣିଛି ମୂଳା ଦି ବିଡ଼ା ଲୋ, ମତେ କିପା କଲ ଲୋଡ଼ା।
ଆଉ କାଞ୍ଜି କି ମନ
ହଇଲ କାଞ୍ଜି କି ମନ ଥିଲା ହଳିଆ ବୁଢା ଗୋ ମତେ କିପା କଲ ଲୋଡ଼ା। ଲକ୍ଷ୍ମୀ ନାନୀ ଦେଇଛି ଲୋ, ଲକ୍ଷ୍ମୀ ନାନୀ ଦେଇଛି ଶାଗ ଦି ବିଡ଼ା ଲୋ, ମତେ କିପା କଲ ଲୋଡ଼ା।
ଆଉ।
ହଇଲ।
ଆଉ।
କୁଆଡେ ଘଟଣା ଧରିକି ଆଇଲୁ ବିଲ ମାଳିକେ ଦୁନି?
ନା ଲୋ ମା, ଖରା ଉପରେ କୁଆଡେ ଆଉଛି ପଡୁଛେ।
ଜାତି ସେ ସାହୁକାରକୁ ଖୋଜିବୁ ଆଘେ, କହୁ ଆମ ଜୁଇଁ କକାନି ହଳ ନେଇଛି।
ହଁ, ସତେଇଲା ସାହୁ ହେ, ଏ ସାହୁ, ସାହୁ ହେ, ହଇଲେ ଲକ୍ଷ୍ମୀ ନାନୀ କୁଆଡେ ଗଲୁ ଲା? ଆଁ, ଇଆଡେ ଆଲୋ ଦେଖେଇବୁ। ହଇଲେ ଲକ୍ଷ୍ମୀ ନାନୀ, ଆୟ ଆଉନୁ କାଣଲା ଚଷମା ପିନ୍ଧି ତୁ ଦିନରେ ହେଲେ ରହିବୁ ଯେ। ଆଁ, ନୁକ ନଚିଲା ହେଳି ଆମେ କାଉଛି ନୁକତି ସାହୁ ହେ।
ତତେ ତ ଦୁଶୁଛି ନା ନାଇଁ ଲୋ?
I ଆଉ ଲକ୍ଷ୍ମୀ ନାନୀ ତ ଚଷମା ନଗେଇ ରହିଲା।
ଲକ୍ଷ୍ମୀ ନାନୀ କବାଟ କଣ ରଖିବ ଗଲା, ତୁ କଣ କରିବୁ, କିଏ କଣ କରିବ?
ନାଇଁ ତ ତମେ ହେଲେ ଏମିତି ଲୁଚି ରହିଲ ଲକ୍ଷ୍ମୀ ନାନୀ।
ମୁଁ ଲୁଚି ରହିଲ, ତମକୁ ଡାକିବା ଆଇଲା ବେଳକୁ ସେ ଦିଦି ଯାକ କୁଆଡେ ଯାଇଛି ମୁଁ।
ଆଉ ତମେ କାନରେ କଣ ଠିପି ମଡେଇ ଦେଇଥିଲ କି ଆମ ଡାକିଲା ଆଡକୁ?
ତୁ ଲକ୍ଷ୍ମୀ ନାନୀ ଡାକୁଛୁ ଜଣା ନା?
ଏ ମୁଁ ଆଗେ ସାହୁକାର ଡାକିଲି ବା।
ଆଉ ତୁ ଡାକିଲୁ ମତେ?
ହଁ।
ହେଲେ କଣ କହୁଛୁ କହ।
ଏ କଣ କହୁଛି ବେଲେ, ମୁଁ ତ ବମ୍ବେରେ ଥିଲି।
ହଁ। ହଁ।
ମୋ ନାନୀ ଫୋନ କଲା।
କଣ କଲା? ଫୋନ କଲା?
ମୋ ନାନୀ ଫୋନ କଲା ବା।
ଫୋନ କଲା ମତେ ଶୁଣିଲ ଭଲାରେ କହ।
ଆମ ନାନୀ କି ତ ସାନ ମୋବାଇଲ ଆଗା ଧରିବାର ଜାଣିଛି, ଆଉ ବଡ ଫୋଡା ମୋବାଇଲ ତ ଧରି ପାରୁନି।
ହଁ ହଁ।
ମୁଁ ବଡ ଫୋଡା ମୋବାଇଲ ଧରିଛି।
ଆଉ ତୁ ଘୁଷାଡ଼ିଆ ଜାଣିଛୁ।
ନାନୀ କି ଗୋଟେ ଦେଇଥିଲି ଯେ, ସେ ଜୁଇଁ ବଡ ଗିଆ ବନ୍ଧା ପକେଇ ଖାଇଦେଲା ପିନି।
ହଁ। ଜୁଇଁ ହେଲେ ଚିତ୍ତ କିଲ?
ଚିତ୍ତ?
ହଁ।
ଆଏ ନା ତ ମୁଁ ଧରି ନାହିଁ, ମୋ ଘର ତାର ନା ପଡୁଛି ହେଲି କି।
ତମ ଦି ଜଣ ଯାକ ବାଛିକି ହେଇଥିଲ କି ଗୋଟେ ନା?
ହଁ।
ହେଁ?
ଆଉ ଫୋନ କଲା, ମାସ ହେଲା ପିନି 2 ମାସ ହେଲା ପିନି ବାଡେଇକି ମୋବାଇଲ ଫୋବାଇଲ ଭାଙ୍ଗିକି କାଚ ଚୁଡ଼ି ଭାଙ୍ଗିକି ପିନି ପଠେଇ ଦେଇଛି କୁଆଡେ।
ହଁ, ହଁ।
ସେ ରକତ ଖିଆ ବଡ ଗିଆ ଖଣ୍ଡିଆ କୁଡ଼ି ଅଛି।
ଏ! ଏତିକି ଯାକ ଲୋକର କଣ ଏମିତି ଗାଳି କରୁଛୁ ଜୁଇଁଟାକୁ?
ଆଉ କୁଆଡେ ଗଲା ତମେ ଦେଖିଛ କି?
ଦେଖିଛି ତ, ମୋ ଉପରେ ତ ସାଇଁ ସାଇଁ ସେ ଖାରି ନାଳ ଆଡେ ହଳ ବାଉଁଥିଲା। ଆଉ ସେଟା ତମେ ମାନେ ବିବାହି ଥିବ କିଏ, ତମ ମାନେ ଚିହ୍ନିକି ସିନା ତମ ମାନେ ଉଠେଇଲେ କି ଡାକିଲେ ସେ ଆଇବ। ଆଉ ମତେ ଦେଖିଛ କହିଲେ ହବ କି?
ବେଲେ ମୁଁ ପିଲାଡ଼ି ହେଇଥିଲି ତ।
ହଁ।
ମୁଁ ଜାଣି ପାରୁନି।
ଚିହ୍ନି ହେଲେ ପାରୁନୁ
ମୁଁ ତ ଟୋଟାଲି ଚିହ୍ନି ପାରୁନି ଆଉ।
ହେଲେ କିଏ ହେଲେ ତମର ଚିହ୍ନି କିଲୋ?
ନା, ଏବେ ପିଲା ନା ମୋଠୁ ସାନ।
ହେଲା, ଚିହ୍ନି ପାରୁନ କିନ୍ତୁ ବିବାହି ଥିଲା।
ବେଲେ ମୋ ବଡ ଭଉଣୀ 12 ବର୍ଷରୁ ବିବାହ ଆଇଥିଲା।
ହେଲେ ତାର କିଛି ହେଇନି?
ଏ ପାଳଗଦା ତୋର କଥାବାର୍ତ୍ତା ଆଇ ତ ଧରିକି ପଳେଇଛି ଆଉ।
ହେଲେ ଏମିତି ମୁହଁ ଦେଖା ଦେଖି ହେଲେ ହେଇନ ହେଲେ କିଛି?
ମୁହଁ ଦେଖା ଦେଖିଲେ ହେନ, ମୁଁ ବମ୍ବେ ରହୁଛି ପରା ହେ।
କାଇଁ?
ଆଉ
କଥା ହଉଛୁ ବା କୋ ସାହୁକାର? ସାହୁକାରଣକୁ ଆଜି ବିଶ୍ୱାସ କରୁ ଝିଅ। ସାହୁକାରଣ ଜାଣିଛୁ ନା, ବଡ ପାରିଆର, ନିଜ ମାଇପକୁ ଶିକାର ରଖିକି ପର ମାଇପକୁ ସାରିଆର ହେଲା। ମହାପୁରର ହଳିଆ ଅଛି ହେଲି ମୁଁ ଗୁଳେଇ ତୁଳେଇ ହଉଛି ନା, ତୁ କଣ ତା ପାଖକୁ ଯାଉଛୁ ଲୋ?
ଏଇ ତମ ଘଇତା କିଏ ଆଇଛି ବୋଲେ ତାକୁ ଚିହ୍ନିକି ଉଠେଲ କିନି?
ଘଇତା?
ହଁ।
କକାନି ହଳ ନେଇଛି କି?
ଖାରି ନାଳ ଆଡେ ନେଇଛି।
ଆଁ?
ଖାରି ନାଳ ଆଡେ ସେ କିଆନ ତଳକୁ।
କି ଆଉ ଘରକୁ ଖବର ପଠେଇଲୁନୁ?
ଆଉ ତ କହିବାକୁ ଆଇଲ ତ ସେମାନେ ପଳେଇଛନ୍ତି କୁଆଡେ, ମଦ ପିଇବାକୁ ଯାଇଛନ୍ତି ନା କୁଆଡେ ଯାଇଛନ୍ତି ମୁଁ ଜାଣିଛି କି?
ଆଉ ଘଟଣା ଆଣିଲି, ଖବରଟା ପଠେଇଦେଲୁ। ଆଉ ମାଇନା କହିଥିଲେ ବାସି ଘଟଣା ଦେତାନି କି?
ମୋ ପାଖରେ ଛିଡେଇକି ରହିନି ସିଏ।
କିଅଣ୍ଡା?
ଘଟଣା ଖାଇବା ପାଇଁ।
ଆଉ କାହାର ଗଣ୍ଠେଇକି ରହିছে ଛିଡେଇ ଦବୁ ବା ତୁ?
ହେଲେ ଆଉ ତୁ ଘଟଣା ଧରିକି ଆଇକି ତୁ ଦବୁ ନା ମତେ କହିଲେ ମୁଁ କଣ କରିବି ଇଏ?
କିଅଣ କରୁ ବା?
ଟଙ୍କା 400 ଦଉଛି, ମଦ ଦି ପୁଡା ଦଉଛି, ମୁଁ ଘଟଣା ବିଣି ଦେବି ରେ ଆହୁରି।
ବେଲେ ଆଉ ଟଙ୍କା 400 ଦଉଛି, ମଦ ଦି ପୁଡା ଦଉଛୁ ବେଲେ ତୋ ଘରେ ସିଏ ଖଟୁଛି ନା ମୁଁ ଯାଇକି ତୋ ପାଖରେ ଖଟିକି?
ହଉ।
ନାଇଁ ଲୋ ନାନୀ, ଏ ନାନୀ, ସାହୁକାରଟା ଉଲ୍ଟା ସିଧା କଥା କିନ୍ କହୁଛି ବା?
କଣ ଝିଅ କହିଲି ପ୍ରାୟ ବଡ ଗିଆ ଅଣ୍ଡାର ହାତ ଧରିକି ଯ କୁଆ କୁଟା ହଟ ହଟା ତୋ।
ମୋ ରାଣ୍ଡ ଅଣୁକୁ କିନି ମୋ ମା ରାଣ୍ଡ ଭଲ ଘର ଦେଖି ଦେଇଦେଲା ମତେ ସରିଲାନି ହେଲିକି ପଡୁଆ ଝିଅକୁ ଦୌଡ଼ ପକ୍ଷ ଦେଇକି ବଡ଼ ଇଆକୁ ଦେଇକି ବଡ ହଟଟା ହଉଛି ଜାଣିଛୁ। ସେ ଜଳା ତମେ ସହିପାରିବନି।
ଆଉ କିଅଣ କରିଲ ଘଇତା ପରା ହେଲା ଛାଡ଼ି ଦେଇ ପଳେଇ ଆଇଲା।
ମନରେ ଦୃଢ ଥିବାରୁ ଏକାରାଣୀ ତୁଲା ଗାଁରେ ଘର କରିକି ରହିଥିଲେ ଝିଅ, ଆଉ କଣ ମାଇକିନା ହେଇଥିଲେ କେବଳ
ନାଇଲ, ଏବେ ଦ୍ୱିତୀୟ ପକ୍ଷ ନହେଲେ କୁକୁଡ଼ା ଶନିଆ ପାଖକୁ ଚୁଇଲ।
ନାଇଁ ଲୋ, କେନ୍ ଚିହ୍ନି ନା ଟିକେ ଡାକ ଡାକ ଦେଖ।
ହେଲ ଝିଅ, ଖରାରେ ମତେ ଜାଣିଛୁ ମୋ ଦେହ ଭଲ ନାହିଁ।
ହଁ।
ହେଲା ମୁଁ ବଉଛି କୁଆଡେ ଦେଖି ଦିପଦ ଗାଇ ଦେବି। ସେ ଡାକଲ ଝିଅ ଉଲା ହଉ କି ଜଢା ହଉ ଛୁଟା ହଉ କି କେମ୍ପା ହଉ ବଡ ହଉ କି ରୁଗୁଷ୍ଟିଆ ହଉ ମଦୁଆ ହଉ କି ବେଦୁଆ ହଉ, ଯାହା ହେଲେ ତ ଘଇତା।
ହଁ, ଲକି ନାନୀ ଡାକିଲ ନହେଲେ ସିଏ କୁଆଡେ ଦେଖେଇବ?
ଝିଅଟା ସମ୍ଭାଳୁଛି କିଲୋ ଝିଅ?
ଲକି ନାନୀ ଡାକିଲ ଦେଖେଇବ।
ଲକ୍ଷୀ ନାନୀ କିଆଁ ପାଇଁ ଦେଖେଇଲ? ଆଁ, ଲକ୍ଷୀ ନାନୀ ଦେଖେଇବଲେ ସେ ସବୁଦିନ ଦେଖଉ।
ନା ହେଲେ ଗୋଟେ ଦିନ ପାଇଁ ଡାକିଲ ଦେଖେଇବ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ନାନୀ।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି।
ହେଡ଼ିଏ ସାଉକାରେ।
ହଁ।
ଏକ ସଜା ବେଳେ ଥରେ ଥିଲି ମୁଇଁ ଅଳପ ଥିଲି ଓ ନାହିଁ। ଚିହ୍ନି
ନ ପାରେଲ
ନାନୀ କାନ୍ତ ରୂପ ଗୁଣା ଗୁଣି। ଆଇଲେ ଝିଅ।
ଆଉ ନାଇଁ ଲୋ।
ରୁଷିଲାଇଲ କୁଆଡେ? ଏ ସାଉକାରେ, କଣ କରିବା, ମନଟା ବୁଝୁନି ସିନା ଗାଳି ପହର କରିଦଉଛି। ସେ ନଖକୁ ମାଂସ ଘଇତାକୁ ମାଇପ ଗଛକୁ ପତର ଭୂମିକି ପତର ଉଲା ହଉ କି ଜଡା ହଉ ଘଇତା।
ହଁ ହଁ।
ଆଉ ଧିଅ ସମ୍ଭାଳଣି ଘଟଣା ଧରିକି ଆଇଛି।
ହଉ, ମୁଁ ଦେଖୁଛି ଟିକେ ଖାଇ ନାଳରେ ଶୋଇଥିବ ପୁରା।
ନାଇଁ ବା, ସେ ପିତା ଅଛ ଆଡେ ଯାଉନ ବା ଦେଖିକି ଆଇବ।
ହଉ। ଦେଖି ଆସୁଛି ଆସୁଛି।
ହଁ ଆଜ୍ଞା ସାହୁ, ହେଡ଼ି ଗାଁ ସାରା ଯାକ ବୁଲି ଆସିଲିଣି, ବିଲମାଳ ଯାକ ବୁଲି ଆସିଲିଣି, ମୁଣ୍ଡରେ ଘଟଣା ଭାରି ମଶାଉ କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ। ଆଉଥିଲେ ପୁଣି କହୁନଥିଲେ ଯେ, ଥିଲେ ପୁଣି କହୁନଥିଲେ ଯେ ରାତିକି ହୋଇଛି ଭେଟ ହେ ସାଉ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ। ଆଇଲେ ପଙ୍କ ହେଡ଼ି 6 ମାସର ପିଲା ଘରେ ଶୋଇଅଛି, କାନ୍ଦୁଥିବ ରାଉ ରାଉ ମଶାଉ, କୋଉଠେ ଥୋଇବି ଆଉ, କୋଉଠେ ଥୋଇବି ଆଉ। ଦୁଇ ଲାଇଲ ଝିଅ।
ନାଇଁ ଲୋ।
ଏ ଦେଖିଆ।
ହଁ।
ଏ ସେଠି ଶୋଇଛି ଦେଖେ।
ହଏ ସାହୁକାରେ।
ଆଁ?
ମତେ କାହିଁ ଖାଲି ପାପ ମନ ଛୁଉଁଛି, କୁଆଡେ ଉଷ ପାଣି ପିଇଥିଲା କିଆ?
ନା, ଟିକେ ଆଗ ପିଇଥିଲା ଯେ ତଥାପି ମରିବନି, ଚେତା ଥିଲା ଯେ।
ବେରେ ଆକ୍ଷଣ ମରିଯିଆ ଲେଖା ଦେଖୁଛୁ ନା?
ନାଇଁ ନାଇଁ, ସେଠି ଦୁଃଖ ସୁଖ ଦେଖୁନୁ ଶୋଇଛି, ଦେଖେ ଯା ପାଣି ଟିକେ ଧରି ଯା।
ହଇଲ ଝିଅ।
ଆଉ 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 କଣ କରିବା କହୁନୁ?
ତିଳ। କିଅଁ କରିଆଲ? ଆଁ?
ମୁଁ ଆଉ କିଛି ହେଲେ କହିପାରୁନି ଲୋ।
କହିପାରୁନୁ?
ଖରାକୁ ମୁଁ ଝାଉଁଳି ଯାଉଛି।
ମୋର ମଦନର ନନା କେଣେ ଗଲା, ମୋର ପ୍ରକାଶର ବାବା କେଣେ ଗଲା।
ହଳ ଧରି ତହୁଁ ଚାଲିଗଲା
ମୋର ମଦନର ବାପା
କେଣେ ଗଲା। ଆରେ ସାହୁକାରେ, କାଲି ଏ ଆଜି ଗୁରୁବାର ଲିଗି ମୁଁ ଉଷୁନା ଖାଇନି ଜାଣିଲ। ଚୁଡ଼ା ଟିକେ ଚକୁଟୁଥିଲି ବୋଲିକି ବଡ଼ରେ ଆଉଁଡା ହଟଟା ଘରି ଘରେ କୁଆ କୁଟା କରିକି ପଳେଇ ଆଇଛି ରୋଗୀ ରୁଷିକି।
ହେଲା ଯେ ସେ ହଳ ବାଇବ, ତୁ ଚୁଡ଼ା ଚକୁଡ଼ା ଦେଲେ ସେ କିସ କାମ କରିବ?
ସେଟା କାଣେ କହୁଛ ସାହୁ? କାଲି କରିଥିଲି ଚୁଡ଼ା ଚକଟା, ତାର ସଙ୍ଗେ ଥିଲା ଛେନେଇ ମିଠା।
କଲି ଚୁଡ଼ା ଚକଟା, ଚୁଡ଼ା ସଙ୍ଗେ ଥିଲା ଛେନାର ମିଠା।
ନିଦରୁ ଉଠିଣ ମୁହଁ ନ ଧୋଇଣ ହଳ ବାନ୍ଧିବାକୁ ଚାଲିଗଲା ମୋର ପ୍ରକାଶର ନନା କେଣେ ଗଲା।
ମୋର ବାପା କେଣେ ଗଲା, ମୋର ଚିମିନାର ବାପା କେଣେ ଗଲା, ମୋର ପ୍ରଶାନ୍ତ।
ହଇଲେ ସାହୁକାରେ,
ହଁ।
ନୁକ ଡଇଜଣ୍ଡି ପାଇଲେ ପାଇଛି ବୋଲଛ, ଗୋଟେ ପାଇଲେ ପାଇଛି ବୋଲଛ।
ହଁ ହଁ।
ଆଁ।
ହଁ।
ଏ ଅଣ୍ଡା ପିଲାର ଜଞ୍ଜାଳ କିଅଣ ସମ୍ଭାଳୁଛି?
ହେଲା ଆଉ ସିଏ ଜାଣିଛି ତୁ ସୁବିଧାରେ ବଞ୍ଚେଇ ଦଉ ତ ତାକୁ।
ସେଟା କୋନି ସାହୁକାରେ ହେଲା ସାନ ବଡ କରି ନଟା ପିଲା ଭୋକ ପାସରେ ଜୀବନ ଗଲା।
ଭୋକ ପାସରେ ମଦିନ ଗଲା।
ସାନ ବଡ଼ କିରି ନଟା ପିଲା ଭୋକ ଉପାସରେ ଜୀବନ ଗଲା। ସାନ ବଡ଼ କିରି ନଟା ପିଲା।
ହଇଲେ ଝିଅ, କୁକୁଲି ଶୁକୁଆ ଫୁଲ ବଡ଼ିରାଇ ଖାଇ ଦେଇ ତାଙ୍କେ ଚାଲିଗଲେ ମୋର ମଦନର ବାପା କେଣେ ଗଲା।
ଆଉ ଏ ଚାଲିଗଲା ମୋର ମଦନର ବାପା କେଣେ ଗଲା।
ହେଲେ ଝିଅ, ମତେ ତ ଦେଖିଲେ ଛିଣ୍ଡେଇ ରାମ୍ପୁଡ଼ି ହବ।
ଆଉ
ମୁଁ ଯାଉଛି ସେ ବଡ ହୁଡା ଉପରେ ବଇଛି।
ହଁ, ବଡ ବୁଢା ଜୁଇଲା ଆଉ ଦେଖିକି ଯା,
ହଁ, ମତେ ଦେଖିଲେ ଛିଣ୍ଡେଇ ରାମ୍ପୁଡ଼ି ହବ ଲୋ।
ଆଉ ନହେଲେ ତାକୁ ପଠାଲ,
ନାଇଁ, ମୁଁ ଯାଉନି, ମୁଁ ବଇଛି, ତମେ ସେ ଉଠେଇକି ତାକୁ କଣ ଖାଇବାକୁ ଦିଅ।
ଆଉ ଏ ଝୁନୁକୁ ପଠାଲ।
ଏ ମା, ଗାଁ ଝିଅ ଗାଁ ବୋଉ।
କଣ ହେଲା ଲୋ ନାନୀ? ନାଇଁ ଲୋ ମା, ସାହୁକାର କଥା ହେଲେ ସେ ଉଲ୍ଟା ସିଧା କହୁଛି, ଝିକି ଧରି କୁଆଡେ ପଳେଇଗଲେ।
ନାଇଁ ଲୋ, ତତେ ଖାଲି ପିତାସ କହିଲା ଏକା ଭଲ ଲାଗୁଛି କି ଲୋ?
ଆଉ ପିତାସ ବେଲେ ନାଇଁ ଲୋ, ପିତାସ ବେଲେ ମୋ ଜୁଇଁଟା କହିଲେ ଭଲ ଲାଗେନି ଲୋ କହୁଛୁ ଯେ।
ସାହୁକାର କହିଲେ ତ ଭଲ ଲାଗୁନି। ଜୁଇଟା ହବ ରାତି ସାରା ଧରି ଛାତ ଉପରେ କିଲ ବଇଥିଲୁ ବା ଡ୍ୟାନ୍ସ କରି ତାପରେ ଧରି ନାଇଁ ଲୋ। ଏଇ ଇଆଡ଼େ ଆସ। ଜୁଇଁକି ଯୋଉ ଉଠଉ ଯାତିଲ ମା।
କହିଲ ମୁଁ ଜୁଇଁକି ଚିହ୍ନି ପାରିବି ଲୋ କହୁଛୁ ଯେ।
ଆଲୋ ମା, ନ ଚିହ୍ନିଲେ ଅଣ୍ଡା ଆଣ୍ଡଳି କରିବୁ, ଆଉଁସିବୁ, ଆଉଁସି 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 ଭଲରେ ଉଠଉ ବୋଲେ ଜୁଇଁ ଠିକ ଚିହ୍ନିଗଲା ମା।
ହଉ ଏ ଆଲୋ ସାନ।
ରାତିରେ କାଠ ସୁନ୍ଦର ପିତାର ଉଠଉଥିଲୁ ପିତାସର। ଆ ଚାଲଲେ।